ରାନୀ, ଆକ୍ଚୁଆଲି ମୋ କହିବାର ଉଦ୍ଦେଶ୍ୟ।
ତମେ ଯୋଉ ଉଦ୍ଦେଶ୍ୟ ରଖି କହୁଛ, ମୁଁ ସେସବୁ ଜାଣିଛି। ରାଜ, ଏତେ ଲୋକଙ୍କ ଭଲ ପାଇବା ଆଗରେ ତମ ଜିଦ୍ ଇମ୍ପୋର୍ଟାଣ୍ଟ? ତମେ ମତେ ଏତେ ହଇରାଣ କରିଛ, ମୋ ସହ ଏତେ ଝଗଡ଼ା କରିଛ, କିନ୍ତୁ ତାପରେ ବି ସେମାନେ ତମକୁ ସପୋର୍ଟ କରିଛନ୍ତି। କଣ ଏସବୁ ତମକୁ ଦେଖାଯାଉନି ରାଜ?
ରାନୀ, ରାଜ ତତେ ହର୍ଟ କରିବା ପାଇଁ ଚାହୁଁନି। ଯଦି ତାପରେ ବି ସେ ତତେ କଷ୍ଟ ଦେଇଥାଏ, ତା ପାଇଁ ମୁଁ ତୋ ଆଗରେ ହାତ ଯୋଡ଼ି କ୍ଷମା ମାଗୁଛି।
ନାଇଁ ଦିଦି, ନାଇଁ। ଦେଖିଲ ତ, ଦେଖିଲ ତ, ଦିଦି ତମ ପାଇଁ ସରି କହୁଛନ୍ତି, ସରି। କିନ୍ତୁ ତମେ ତମ ଜିଦ୍କୁ ବଡ଼ ଭାବି ଚୁପଚାପ ଠିଆ ହେଇଛ। କଣ ତମ ପାଖରେ ଟିକେ ବି କୃତଜ୍ଞତା ନାହିଁ ରାଜ? ଶୁଣ, ତମେ ମତେ ଯେତେ ବି ପ୍ରଶ୍ନ ପଚାରୁଛ ପଚାର, କିନ୍ତୁ ମୁଁ ତାର କିଛି ବି ଉତ୍ତର ଦେବିନି।
ଭାଉଜ, ସବୁ ରେଡ଼ି ତ?
ହଁ, ମୁଁ ଏବେ ରାନୀ ପାଖକୁ ହିଁ ଯାଉଥିଲି।
ଗୋଟା ପୂଜା ହେବାର ଅଛି, ରାନୀକି ଶୀଘ୍ର ରେଡ଼ି କରିଦିଅ, ନହେଲେ ଡେରି ହେଇଯିବ।
ଠିକ ଅଛି। ରାନୀ, ରାନୀ, ରାନୀ କୁଆଡ଼େ ଗଲା? ପୂଜା, ପୂଜା।
ହଁ ମା, କ'ଣ ହେଲା?
ପୂଜା, ରାନୀ କୁଆଡ଼େ ଗଲା? କୋଉଠି ଦେଖାଯାଉନି।
ତମେ ଦିଦି ପାଇଁ ଚିନ୍ତା କରନି ମା, ଦିଦି ବାହାରେ ଅଛି, ଆସିଯିବ। ତମେ ଆସ ମୋ ସାଙ୍ଗରେ।
ରାନୀ, କ'ଣ ହେଇଛି ତୋର? କ'ଣ ଭାବୁଛୁ?
କିଛି ନାହିଁ ମା, ବାସ୍ ଏମିତି।
ହେଲେ ରାନୀ।
ତମେ ଯାଅ ମା, ମୁଁ ଦିଦିକୁ ରେଡ଼ି କରିକି ନେଇଯିବି।
ଠିକ ଅଛି, ତୁ ତାକୁ ଶୀଘ୍ର ରେଡି କରିକି ଆଣିବୁ, ହେଲା?
ଚାଲ ରାନୀ ମ୍ୟାଡ଼ାମ୍, ତମକୁ ଏବେ ବୋହୂ ବେଶରେ ସଜ ହେବାର ଅଛି। ଆଉ ଶୀଘ୍ର ଶୀଘ୍ର ରେଡ଼ି ହେଲେ ତମକୁ ସମସ୍ତେ ଦେଖି କହିବେ ତମେ କେତେ ସୁନ୍ଦର ଦେଖାଯାଉଛ। କ'ଣ ହେଲା, ତୁ ଏମିତି ହସିଲୁ କାହିଁକି?
ନାହିଁ, କିଛି ନାହିଁ। ତତେ ଯେତେ ବୁଝେଇଲେ ବି ତୁ ଜମା ବଦଳିବୁନି।
ମୁଁ କାହିଁକି ବଦଳିବି? ମୁଁ ତ ପରଫେକ୍ଟ ଅଛି।
ରାଜ, ତୁ ଏଠି ଏମିତି ଏକୁଟିଆ କ'ଣ ପାଇଁ ବସିଛୁ?
ତମେ ଏହି କଥା ପଚାରିବାକୁ ଆସିନ ପିଇସୀମା, ଯାହା ପଚାରିବାକୁ ଆସିଛ ସିଧା ସିଧା କୁହ।
ରାଜ, ବାହାଘର ଗୋଟେ ଜନ୍ମ ଜନ୍ମାନ୍ତର ବନ୍ଧନ ନା? ପ୍ରତ୍ୟେକ ଝିଅ ଜୀବନରେ ଏଇ ବନ୍ଧନଟା ଭାରି ଇମ୍ପୋର୍ଟାଣ୍ଟ। ଆଉ ତମେ ପୁଅମାନେ ନା ସେ କଥା କେବେ ବି ବୁଝିପାରନି। ବାହାଘର ପରେ ତମମାନଙ୍କୁ ଗୋଟେ ସ୍ତ୍ରୀ ମିଳିଯାଏ, ହେଲେ ତମ ଜୀବନରେ କିଛି ବି ପରିବର୍ତ୍ତନ ହୁଏନି। କିନ୍ତୁ ରାଜ, ଗୋଟେ ଝିଅ ଜୀବନରେ ଏମିତି ହେଇନଥାଏ। ଗୋଟେ ଝିଅ ପାଇଁ ତା ବାହାଘରଟା ସ୍ୱପ୍ନ। କେମିତି ବାହାଘର ହେବ, କ'ଣ ପିନ୍ଧିବ, କ'ଣ ଜୁଏଲାରୀ ପିନ୍ଧିବ, କ'ଣ ଶାଢ଼ୀ ପିନ୍ଧିବ, ଏମିତି କେତେ କଥା ସେ ଭାବିଥାଏ। ଆଉ ଝିଅର ବାପା ମା ତାଙ୍କ ଝିଅର ବାହାଘର ପାଇଁ ତ ସିଏ ଅନେକ ଦିନରୁ ସ୍ୱପ୍ନକୁ ଠୁଳ କରିକି ରଖିଥାନ୍ତି। ବାହାଘର ପାଇଁ ଗୋଟି ଗୋଟି କରି ପଇସା ସଞ୍ଚିକି ରଖିଥାନ୍ତି। ବାହାଘର କହିଲେ କେବଳ ଶଙ୍ଖା ସିନ୍ଦୁର କି ମଙ୍ଗଳସୂତ୍ରକୁ ବୁଝାଇନି ବାବା, ସେଇଟା ଗୋଟେ ଝିଅ ଜୀବନର ସବୁଠୁ ବଡ଼ ସ୍ୱପ୍ନ। ହେଲେ ତୁ କେମିତି ସେଇଟା ବୁଝିବୁ? ତୁ ତ ବଡ଼ ଗଧ ନା। ରାଜ, କାହାର ଦୁଃଖ ବୁଝି ନ ପାରିବା ଭଳିଆ ନିର୍ଦ୍ଦୟ ତୁ ତ ନୁହେଁ ବାବା। ଟିକେ ବୁଝିବାକୁ ଚେଷ୍ଟା କର। ରାନୀର ଜୀବନକୁ ତୁ ନଷ୍ଟ କରିଦେ ନା ରାଜ, ନହେଲେ ଶେଷରେ ତୁ ହିଁ କଷ୍ଟ ପାଇବୁ।
ତମେ ଚିନ୍ତା କରନି ପିଇସୀମା, କୌଣସି ପରିସ୍ଥିତିରେ ବି ମୁଁ ରାନୀଙ୍କ ଜୀବନକୁ ନଷ୍ଟ ହେବାକୁ ଦେବିନି।
ମାମା, ଏ ସୁଲେଖା ଆଣ୍ଟି କୁଆଡ଼େ ଗଲେ? କାହିଁ ସିଏ ତ ଏପର୍ଯ୍ୟନ୍ତ ଆସିଲେନି।
ସେ କାହିଁକି ଆସିଲାନି ସେ କଥା ତ ମୁଁ ବୁଝିପାରୁନି। ଆରେ ଆମେ ତ ସେଇଥିପାଇଁ ତାକୁ ଏତେ ସମୟ ହେଲାଣି ଅପେକ୍ଷା କରିଛନ୍ତି। ସେ ସ୍ତ୍ରୀ ଲୋକଟାରେ ନା ଟାଇମ୍ ସେନ୍ସ ବୋଲି କିଛି ନାହିଁ।
କାହାକୁ ଅପେକ୍ଷା କରୁଛ ଗାରିମା?
ଇଏ ନାଇଁ, ମାନେ ଇଏ ଶାରଦା ଆସିବ ବୋଲି କହିଲା ତ, ମୁଁ ଘରୁ କିଛି ଜିନିଷ ମଗେଇଛି, ତାକୁ ହିଁ ଅପେକ୍ଷା କରିଛି ପରା।
ଘରୁ କ'ଣ ଦରକାର ତମର? କ'ଣ ମଗେଇଛ ତମେ? ଯାହା କହୁଛ ସତ କହୁଛ ତ?
ମଲା ଯା, ଇଏ ମୁଁ ତମକୁ କାହିଁକି ମିଛ କହିବାକୁ ଯିବି?
ମୋର ତମ ଉପରେ ବିଶ୍ୱାସ ନାହିଁ। ଏଠି କାହାକୁ ଅପେକ୍ଷା କରିବା ଦରକାର ନାହିଁ। ଜଲ୍ଦି ଯାଇକି ରେଡ଼ି ହୁଅ, ଡେରି ହେଉଛି।
ୱାଓ ମାମା, କି ସୁନ୍ଦର ଆକ୍ଟିଂ କରୁଛ ତମେ। ମିଛଟାକୁ ଏମିତି ଢଙ୍ଗରେ କହୁଛ ଯେ ଯିଏ ଶୁଣିବ ସତ ଭାବିବ। ତମକୁ ତ ଏଥିପାଇଁ ଗୋଟେ ଆୱାର୍ଡ ମିଳିବା କଥା।
ମୋର ସେ ଆୱାର୍ଡ ଫାୱାର୍ଡ କ'ଣ ହବ ବା, ମୁଁ ତାକୁ ନେଇ କୋଉଠି ଥୋଇବି? ହଁ, ଆୱାର୍ଡ ମିଳିବ। ଏ ଶ୍ରୁତି, ସୁଲେଖା ଏପର୍ଯ୍ୟନ୍ତ କୁଆଡ଼େ ଗଲା? ତାର କାହିଁ କୋଉଠି କିଛି ଦର୍ଶନ ମିଳୁନି। କେତେ ସମୟ ଆଉ ତାକୁ ଏଠି ଅପେକ୍ଷା କରିବାକୁ ପଡ଼ିବ କେଜାଣି।
ସରି ସରି, ମୋର ଟିକେ ଲେଟ୍ ହେଇଗଲା।
ହଉ ଛାଡ଼ ସେ କଥା, କିନ୍ତୁ ଏବେ କ'ଣ କରିବାକୁ ହବ ସେ କଥା ଜାଣିଛ ତ?
ହଁ ହଁ, ଜାଣିଛି, ରେଡ୍ ସୁଟକେସ୍।
କୋଉଠି ଅଛି ଜାଣିଛ ତ?
ଆରେ କୋଉଠି ଆଉ ଥିବ, ରାନୀ ରୁମ୍ରେ ଥିବ। ହଁ, ମୁଁ କ'ଣ ଏତିକି ଜାଣିନି?
ଠିକ ଅଛି, All the best.
Thank you. କିନ୍ତୁ ତମ ଝିଅକୁ କହିଦବ ସେ ମୋତେ ଆଉ ଥରେ ବି ଆଣ୍ଟି ନ ଡାକୁ।
ହଉ ହଉ, କହିବି। ଓହୋ, ଏଥର କିନ୍ତୁ ଗୋଟେ ବହୁତ ବଡ଼ ଟେନସନ୍ ଗଲା। ଏବେ ଏ ବାହାଘର ନିଶ୍ଚୟ ବନ୍ଦ ହବ, I am sure.
Hello madam.
ଏଇ, ତୁ ଏଠି କ'ଣ କରୁଛୁ?
ମୁଁ ରାନୀଙ୍କୁ ଅପେକ୍ଷା କରିଛି।
ରାନୀକୁ ଅପେକ୍ଷା କରୁଛୁ? କାଇଁ, ତୁ କ'ଣ ତା ଭଉଣୀ ନା ରିଲେଟିଭ୍ସ ତାକୁ ଅପେକ୍ଷା କରୁଛୁ? ଯା ଯା, ଇଭିନିଂ ପାଇଁ ସ୍ନାକ୍ସ ରେଡ଼ି ହେଲାଣି, ଖାଇବୁ ଯା।
ଠିକ୍ ଅଛି।
ଏମାନେ ସବୁ କୋଉଠି ଥାନ୍ତି କେଜାଣି? ରାନୀ ରାନୀ ହେଇ ତା ପଛରେ ଧାଉଁଛନ୍ତି। ଛାଡ଼, ମୁଁ ଯୋଉ କାମ ପାଇଁ ଆସିଛି ସେଇଟା ଆଗ କରିଦିଏ। ଏଇଟା ହିଁ ସେ ରେଡ୍ ସୁଟକେସ୍। ଗୋଟେ ପୂଜାରେ ବସିବା ପାଇଁ ଆଉ ଗୋଟେ ବାହା ହେବା ପାଇଁ। ରାନୀ, ମୁଁ ବି ଦେଖିବି ତୁ ଏ ଶାଢ଼ୀ କେମିତି ପିନ୍ଧିବୁ। ତମେ ମା ଝିଅ ଦିଟା ଯାକ ପବନରେ ଉଡୁଛ ନା, ଧନୀ ଘରର ପୁଅକୁ ବାହା ହେଇ ଖୁସିରେ ରହିବୁ, ଏ ଚିରା ଶାଢ଼ୀ ପିନ୍ଧି ବାହା।
ରିଶୁ, ଆଜି ତୋର ବାହାଘର।
ହଁ, ଆଉ ବାହାଘର ପରେ ରାନୀ ଆମ ଘରକୁ ଆସିବେ।
ଆଉ ଆସିବା ପରେ ଯାହା ହବ ସେଇଟା ସେ କେବେ ଇମାଜିନ୍ ବି କରିନଥିବ।
ଦିଦି, ବାହାଘର ପରେ ମୁଁ ଏମିତି ରହିଯାଇପାରିବି?
ହଁ, ବହୁତ କାମ ଅଛି। ବାହାଘର ପରେ ମୋ ବୋହୂ କେତେବେଳେ ଆମ ଘରକୁ ଆସିବ, ମୁଁ ତ ଖାଲି ସେଇ ସମୟକୁ ହିଁ ଅପେକ୍ଷା କରିଛି। ରାନୀକୁ ତା ଜାଗା ଦେଖେଇବାକୁ ହିଁ ପଡ଼ିବ।
ହଁ ଦିଦି, ରାନୀଙ୍କୁ ତାଙ୍କ ଜାଗା ଦେଖେଇବାକୁ ପଡ଼ିବ।
କ'ଣ ହେଲା, ତମେ ଏଠି କାହିଁ ଠିଆ ହେଇଛ? କ'ଣ ଲୁଚି ଲୁଚି ଆମ କଥା ଶୁଣୁଛ?
ଏସବୁ କ'ଣ ଚାଲିଛି ଅନିତା? ରିଷଭକୁ ତୁମେ ପିଲାବେଳୁ ପାଳି ପୋଷି ବଡ଼ କରିଛ। ଭୁଲ କ'ଣ ଠିକ୍ କ'ଣ ତମେ ତାକୁ ଶିଖେଇବା ଲୋକ। ରିଷଭ ଯଦି ଭୁଲ କରେ ତମେ ତା ହାତ ଧରି ତାକୁ ଠିକ୍ ରାସ୍ତାକୁ ଆଣିବା କଥା। ହେଲେ ତମେ ଛୋଟ ପିଲାଙ୍କ କଜିଆ ଭଳି ଯଦି ତମେ ଏସବୁ କାମ କରିବ ତାହେଲେ ତମକୁ କିଏ କ'ଣ ଶିଖେଇବ? ହଁ,
ମତେ କେହି କିଛି ଶିଖେଇବା ଦରକାର ନାହିଁ, କି ମୁଁ ବି କାହାକୁ କିଛି ଶିଖେଇବା ଦରକାର ନାହିଁ। ରାନୀ ଛୋଟ ପିଲା ନୁହଁ ଯେ ମୁଁ ତାକୁ ଶିଖେଇବି। ମୁଁ ତାକୁ ଏ ଘରକୁ ବୋହୂ କରିକି ଆଣିବା ପାଇଁ ମୋ ତରଫରୁ କିଛି ବି ଭୁଲ କରିନି। କିନ୍ତୁ ଏଡ଼ିକି ବକଟେ ପିଲା ହେଇ ସେ ମତେ ନାକରେ ଗନ୍ଧେଇ ସାରିଲାଣି। ତେଣୁ ବାହା ହେଇ ସିଏ ଏଇ ଘରକୁ ଆସିବା ପରେ ମତେ କ'ଣ କରିବାକୁ ହବ ସେଇଟା ମୁଁ ଭଲ ଭାବେ ଜାଣିଛି।
ଶ୍ରୁତି, ଏପର୍ଯ୍ୟନ୍ତ ସବୁ ଆମ ପ୍ଲାନ୍ ଅନୁସାରେ ହେଉଛି। କେବଳ ଏ ଗୋଟିଏ କାମ ହେଇଗଲା ପରେ ସବୁ କିଛି ଶେଷ।
ହଁ ମାମା, ଏ ସୁଲେଖା ଆଣ୍ଟି କୁଆଡ଼େ ଗଲେ କେଜାଣି, କେତେବେଳେ ଆସିବେ?
ତୁ ଠିକ୍ କହିଛୁ ଶ୍ରୁତି, ଏ ସୁଲେଖା କେତେବେଳେ ଆସିବେ କେଜାଣି। ସିଏ ଆସିଗଲା ପରେ ଆମର ସବୁ ଟେନସନ୍ ଖଲାସ।
କାଇଁ ଏତେ ଟେନସନ୍ ନେଉଛ ଗାରିମା, ମୁଁ ଅଛି ନା। ମୁଁ ଏବେ ଯାଇ ନିଜ ହାତରେ ରାନୀର ଶାଢ଼ୀ ଚିରି ଦେଇକି ଆସିଲି। କ'ଣ ଏବେ ରାନୀ ନାଇଟି ପିନ୍ଧିକି ବାହା ହବ?
ମାମା, ରାନୀ ଦିଦି ଉପରେ ଅନିତା ଦିଦି ପୁରା ରାଗିକି ଅଛନ୍ତି, ଆଉ ୟାରି ସୁଯୋଗ ନେଇକି ଆମେ ସମସ୍ତଙ୍କ ସାମ୍ନାରେ ଗାଇ ବୁଲିବା କି ଅନିତା ଦିଦି ହିଁ ରାନୀ ଦିଦିର ଶାଢ଼ୀ ଚିରିଛନ୍ତି। ବାସ୍, ସବୁ ଦୋଷ ତାଙ୍କ ମୁଣ୍ଡରେ।
ଆଉ ବାହାଘର ଶେଷ। କ'ଣ ଗାରିମା, ରାନୀର ବାହାଘର ଭାଙ୍ଗିବା ପାଇଁ ଏତିକି ଯଥେଷ୍ଟ ହବ ନା ଆଉ କିଛି ଦରକାର?
ଏତିକି ଯଥେଷ୍ଟ ସୁଲେଖା। ଆଉ କାହା ବାହାଘର ହେଇଥିଲେ ଆମେ ଯେତେ ସବୁ ପ୍ଲାନ୍ କଲେଣି ନା, ସେ ପ୍ଲାନ୍ରୁ ଯଦି ଆମେ ଗୋଟିଏ ପ୍ଲାନ୍ ପ୍ରୟୋଗ କରିଥାନ୍ତେ ତାହେଲେ ସେ ବାହାଘର କେବେଠାରୁ ଠକିନି ଭାଙ୍ଗି ସାରନ୍ତାଣି। କିନ୍ତୁ ଦୁର୍ଭାଗ୍ୟ, ଆରେ ଇଏ ଆମ ପଛରେ ଶନି ଭଳିଆ ପଡ଼ିଛି। ଆ ବାହାଘର ଭାଙ୍ଗିବା ପାଇଁ ଆମେ ଯେତେ ଥର ଚେଷ୍ଟା କଲେଣି, ବାହାଘର ଭାଙ୍ଗିବ ଭାଙ୍ଗିବ ହେଇକି ଏ ବାହାଘର କେବେ ବି ଭାଙ୍ଗୁ ନାହିଁ।
କିନ୍ତୁ ଏଥର ତ ବାହାଘର ନିଶ୍ଚୟ ଭାଙ୍ଗିବ ଗାରିମା, କାରଣ ୟା ପରେ ଆଉ ବାହାଘର ପାଇଁ ଆଉ କିଛି ବି ଅପସନ୍ ନାହିଁ।
ମାମା, ମାମା, ବଡ଼ ମା ଆସୁଛନ୍ତି।
ଗାରିମା, ତମେ ଟିକେ ଶୀଘ୍ର ରେଡି ହେଇଯାଅ, ପୂଜାରେ ତମକୁ ହିଁ ବସିବାକୁ ପଡ଼ିବ।
ଏତେ ତରତର କ'ଣ ପାଇଁ ଅପା? ଆଗ ତମ ଝିଅ ଆସୁ। ମୋର କ'ଣ ଅଛି, ସିଏ ରେଡି ହେଲେ ତ ପୂଜା ଆରମ୍ଭ ହବ ନା।
ଏଇ ତ ରାନୀ ରେଡି ହେଇକି ଆସିଲାଣି। ଦେଖିଲ ତ, ରାନୀ ରେଡି ହେଇସାରିଲାଣି। ମୁଁ ସେଇଥିପାଇଁ କହୁଥିଲି ଶୀଘ୍ର ଯାଇକି ରେଡି ହେଇଯାଅ।
ସୁଲେଖା, ତମେ ଶାଢ଼ୀ ଚିରିକି ଆସିଥିଲଟି?
ହଁ, ମୁଁ ଏଇ ହାତରେ ହିଁ ଚିରିକି ଆସିଥିଲି, ସତ କହୁଛି।
ଚାଲ ଦେଖିବା, ଚାଲ।
ହଁ ହଁ, ଚାଲ। ଦେଖୁଛ, ଏଇ ସୁଟକେସ୍ ସେଇ ବେଡ୍ ଉପରେ ହିଁ ଥୁଆ ହେଇଛି। ଇଏ ହେଲା ସେଇ ସୁଟକେସ୍। ଏଇଥିରୁ ଶାଢ଼ୀ ବାହାର କରି ମୁଁ ଚିରିଥିଲି, ଆଉ ତାକୁ ପୁଣି ଥରେ ୟାରି ଭିତରେ ହିଁ ରଖିଥିଲି। ଦେଖିଲ ତ ମୁଁ କ'ଣ କହୁଥିଲି?
ତମକୁ କ'ଣ ଦେଖାଯାଉନି?
ଆରେ ଏମିତି କ'ଣ କହୁଛ ଗାରିମା?
ଯଦି ତମର କରିପାରିବାର ନଥିଲା ତାହେଲେ ମନା କରିଦେଇଥାନ୍ତ। ଜଣା ନାହିଁ କେମିତି ଲେଡି କେଜାଣି ତମେ।
ଏମିତି କ'ଣ କହୁଛ ଗାରିମା? ମୁଁ କ'ଣ ଭୁଲ କଲି? ତମର ମନେ ଅଛି ତ, ତମେ ମୋତେ ଏଇ ସୁଟକେସ୍ କଥା କହିଥିଲ। ଆରେ ତମେ ମୋତେ ଯାହା ବି କହିଥିଲ ମୁଁ ତ ସେଇଆ କରିଛି। ଦେଖ, ସବୁ ଶାଢ଼ୀ ଚିରା ହେଇଛି କି ନାହିଁ?
ଆରେ ଏସବୁ ରାନୀ ଶାଢ଼ୀ ନୁହଁ, ଏସବୁ ହଉଛି ମୋ ଶାଢ଼ୀ।
ହଁ,
ଶାଢ଼ୀ ପିନ୍ଧିକି ମୁଁ ଟିକେ ସୁନ୍ଦର ଦେଖାହେବି ବୋଲିକି ନେଇକି ଆସିଥିଲି, ସବୁ କିଛି ତମେ ବର୍ବାଦ କରିଦେଲ।
ମାମା, ଇଏ ତ ମୋ ଶାଢ଼ୀକୁ ବି କାଟିକି ଟିକ୍ ଟିକ୍ କରିଦେଇଛନ୍ତି। ଆମେ ତ ତାଙ୍କୁ ଏଇ ସୁଟକେସ୍ ହିଁ କହିଥିଲେ ନା, ୟା ଭିତରକୁ ଆମ ଶାଢ଼ୀ କେମିତି ଆସିଲା?
ମୁଁ ରଖିଥିଲି। କ'ଣ ଭାବିଥିଲ ଖୁଡ଼ି, ଯେ ତମେ ଲୁଚି ଲୁଚି କଥା ହବ ଆଉ ତମ କଥା କେହି ବି ଶୁଣିପାରିବେନି? ମୁଁ ଜାଣିଥିଲି ତମେ ନିଶ୍ଚୟ ଏମିତି କିଛି କରିବ, ସେଥିପାଇଁ ୟା ଭିତରୁ ଦିଦିର ଶାଢ଼ୀ ନେଇକି ତମ ଶାଢ଼ୀ ରଖିଦେଇଥିଲି। ଆଉ ସୁଲେଖା ମ୍ୟାଡ଼ାମ୍, ଆପଣ ବି ଏମାନଙ୍କ ସାଙ୍ଗରେ ସାମିଲ ଅଛନ୍ତି ଏକଥା ମୁଁ ଜାଣିନଥିଲି। ଶ୍ରୁତି ଆଉ ଖୁଡ଼ି, ଦିଦିର ବାହାଘର ବିଧି ଆରମ୍ଭ ହେବ, ତମେ ଦୁଇ ଜଣ ଶୀଘ୍ର ରେଡ଼ି ହେଇକି ଆସ। ଆଉ ଦେଖ ମୁଁ କେତେ ସୁନ୍ଦର ରେଡ଼ି ହେଇଛି, ଠିକ୍ ଏମିତି ହିଁ ରେଡ଼ି ହେଇକି ଆସିବ।
ଛାଡ଼ିବିନି ତତେ ପୂଜା।
ତମ ମୁହଁ ଦେଖିକି ମୋତେ ଏମିତି ଲାଗୁଛି ତମେ ନିଶ୍ଚୟ କିଛି ଗୋଟେ ଅଶୁଭ କଥା କହିବା ପାଇଁ ଏଠିକି ଆସିଛ।
କିଛି ଶୁଭ ହେଇଥିଲେ ସିନା କହିବି।
ଶୁଭ କଥା ହେଇଛି ଶୋଭନ, ମୁଁ ଏବେ ସ୍କୁଲ ଯାଉଛି, ତମେ ଦେଖିବ ଏଇ ଅଳ୍ପ ଦିନ ଭିତରେ ମୁଁ ଏ ଘର ଲୋକଙ୍କୁ କେମିତି ନଚଉଛି।